ଆଜି ଛାତ୍ରଛାତ୍ରୀଙ୍କ ଆଖିରେ ଅଶ୍ରୁ, ଗ୍ରାମବାସୀ ତଥା ସ୍ଥାନୀୟ ଲୋକଙ୍କ ଆଖି ଛଳ ଛଳ। ପୁରାତନ ଛାତ୍ରଛାତ୍ରୀ ଭାବବିହ୍ୱଳ, ସହଯୋଗୀଙ୍କ ମନରେ ବିରହର ବେଦନା। ବିଦ୍ୟାଳୟ ପରିବେଶ ଆଜି ବିଦାୟୀ ବିରହରେ ଆଚ୍ଛାଦିତ। ସବୁଠି କାନ୍ଦ ବୋବାଳି, ଗାଁ ଆଜି ବେଦନା ବିଧୁରିତ। ହଁ ଆଜ୍ଞା, ଏହା କୌଣସି ଯାତ୍ରା ପେଣ୍ଡାଲ ନୁହେଁ କି ଏଠି କୌଣସି କାଳ୍ପନିକ ନାଟକର ପ୍ରଦର୍ଶନ କରାଯାଉ ନାହିଁ। ଜଣେ ଆଦର୍ଶ ଶିକ୍ଷୟିତ୍ରୀଙ୍କୁ ହରାଇ ଆଜି ସାରା ଗାଁ ଭାବ ବିହ୍ୱଳିତ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ହୁରାସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ବାସ୍ତବରେ ଦୀର୍ଘ 40 ବର୍ଷ ଧରି ସେହି ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଆଦର୍ଶ ଶିକ୍ଷୟିତ୍ରୀ ମୋହିନୀ କୁମାରୀ ନାୟକ ତଥା ସମସ୍ତଙ୍କ ପ୍ରିୟ ମୋହିନୀ ମାଙ୍କର ଅବସରକାଳୀନ ବିଦାୟ ଦିଆଯାଉଛି। ଏହି ଅବସରରେ ବିଦ୍ୟାଳୟରେ ଏକ ବିଦାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ଆଖିରୁ ଝରୁଥିଲା ଅନର୍ଗଳ ଅଶ୍ରୁ। ମୋହିନୀ ମାଙ୍କୁ ହରାଇବା କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ମୋହିନୀ ମାଙ୍କ ହାତ ସ୍ପର୍ଶରେ ତିଆରି ହୋଇଥିବା ଅଗଣିତ ମଣିଷ ଆଜି ପ୍ରିୟ ଶିକ୍ଷୟିତ୍ରୀଙ୍କୁ ହରାଇ ମ୍ରିୟମାଣ ହୋଇପଡ଼ିଛନ୍ତି। ପୁରାତନ ଛାତ୍ରଛାତ୍ରୀମାନେ ଅତୀତର ସେହି ଅଭୁଲା ମୁହୂର୍ତ୍ତ ସବୁକୁ ମନେ ପକାଇ ପ୍ରିୟ ମୋହିନୀ ମାଙ୍କୁ ଆଲିଙ୍ଗନ କରି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଆଉ ମୋହିନୀ ମା ମଧ୍ୟ ପ୍ରିୟ ଛାତ୍ରଛାତ୍ରୀଙ୍କୁ ଧରି କାନ୍ଦି ପକାଇଥିଲେ। ଏହି ଅବସରରେ ଶିକ୍ଷୟିତ୍ରୀ ମୋହିନୀ କୁମାରୀ ନାୟକ ଏକ ଭାବୁକ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ପିଲାମାନଙ୍କର ଶ୍ରଦ୍ଧା ସ୍ନେହ ମୋ ପ୍ରତି ଯାହା ଥିଲା, ମୁଁ ସେଇଭଳି ଜଣେ ଶିକ୍ଷୟିତ୍ରୀ ଥିଲି ବୋଲି ମୋତେ ସେଇ ଜିନିଷଟା ମିଳିଥିଲା। ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ସେଇ ଅଞ୍ଚଳର ସମସ୍ତ ଲୋକ କାନ୍ଦି କାନ୍ଦି ମୋତେ ବିଦାୟ ଦେଇଥିଲେ, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଛାଡ଼ିବାକୁ ଆଣିଥିଲେ। ମୁଁ ସାରା ଜୀବନ ସେ ମୁହୂର୍ତ୍ତ ଗୁଡ଼ାକୁ ମୁଁ ଭୁଲି ପାରିବି ନାହିଁ। ଆଜି ବି ଭାବିଲେ ସେ ଦୃଶ୍ୟକୁ ମୋବାଇଲରେ ଦେଖିଲେ ଆଖିରୁ ଲୁହ ଗଡ଼ି ପଡ଼େ। ତେଣୁ ସେଇ ଶ୍ରଦ୍ଧା, ସେଇ ସ୍ନେହ, ସହାନୁଭୂତି ମୋ ପ୍ରତି ଜଗନ୍ନାଥଙ୍କର କୃପା ଥାଉ, ସେ ଅଞ୍ଚଳବାସୀଙ୍କର ରହିଥାଉ। ସେଟା ତ ସ୍ୱାଭାବିକ ହେବ। ଆପଣ ମୋତେ ଭଲ ପାଇଲେ ମୁଁ ତ ଆପଣଙ୍କୁ ଭଲ ପାଇବି, ଆପଣ ମୋଠୁ ବିଚ୍ଛେଦ ହେଇଗଲେ ମୁଁ ତ ଆପଣଙ୍କ ପାଇଁ ଦୁଃଖ କରିବି, ଆପଣ ମୋ ପାଇଁ ଦୁଃଖ କଲେ ମୁଁ ତ ଆପଣଙ୍କ ପାଇଁ ଦୁଃଖ କରିବି। ସ୍ୱାଭାବିକ ଜିନିଷ ସେଟା ହେଇଥିଲା। ସେଥିରେ କୌଣସି ପ୍ରକାରର କୃତ୍ରିମତା ନଥିଲା। ସବୁ ପ୍ରକୃତରେ ସମସ୍ତଙ୍କ ଅନ୍ତରାତ୍ମାରୁ ବିକଳ ହେଇକରି ଲୁହ ଝରି ପଡ଼ୁଥିଲା ଆଖି ବାଟ ଦେଇକି, ବୟାନ କରୁଥିଲେ ମୋ ପ୍ରତି ଥିବା ତାଙ୍କର ଶ୍ରଦ୍ଧା ପ୍ରେମକୁ।
ବିଦ୍ୟାଳୟରେ ପାଠ ପଢ଼ାଇବା ବ୍ୟତୀତ ପିଲାଙ୍କୁ ଜଣେ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ନୀତି ନୈତିକତା ଶିଖାଉଥିଲେ ମୋହିନୀ ମା। ସେଥିପାଇଁ ଆଜି ଖାଲି ବିଦ୍ୟାଳୟର ଛାତ୍ରଛାତ୍ରୀ ନୁହନ୍ତି, ବରଂ ଗ୍ରାମବାସୀ ମଧ୍ୟ ତାଙ୍କୁ ଭୁଲି ପାରୁନାହାନ୍ତି। ବାଜା ହରିବୋଲ ଧ୍ୱନିରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ଗାଁ ଦାଣ୍ଡରେ ନିଜ ପ୍ରଶଂସକଙ୍କ ଗହଣରେ ପରିଭ୍ରମଣ କରିବା ଅବସରରେ ଗ୍ରାମବାସୀମାନେ ମଧ୍ୟ ଭାବପୂର୍ଣ୍ଣ ବିଦାୟ ଦେଇଥିଲେ ମୋହିନୀ ମାଙ୍କୁ। ସେ ଏକାଧାରରେ ମହାଳ ଶ୍ରୀଜଗନ୍ନାଥ ମନ୍ଦିରର ଦେବଦାସୀ ସମେତ ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।